Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସଞ୍ଜୁ ମାଉସୀ, ଯିଏ ଆଜି ଆମକୁ କହିଛନ୍ତି ଚାଉଳ ଭଜା ଏବଂ ମୁଗ ଭଜାକୁ ନେଇକି ଗୋଟେ ବଢ଼ିଆ ୟୁନିକ୍ ଆଇଟମଟେ ଶିଖେଇବେ। ତ ମାଉସୀ, ଆଇଟମଟିର ନାଁ କ'ଣ?
ନିସଙ୍ଖୁଡ଼ି।
ନିସଙ୍ଖୁଡ଼ି। ବାহ, ନାଁଟା ତ ଭାରି କଷ୍ଟ ଶବ୍ଦଟିଏ, କିନ୍ତୁ ଚଳିବ। କେମିତି କ'ଣ ଆରମ୍ଭ କରିବା ଆଉ କ'ଣ କ'ଣ ସବୁ ରଖିଛନ୍ତି ୟା ପାଇଁ?
ହଁ, ଚାଉଳ ଭଜା ଗୁଣ୍ଡ, ମୁଗ ଭଜା ଗୁଣ୍ଡ, ଚିନି ବି ଗୁଣ୍ଡ କରିକି ରଖାହେଇଛି।
ଆଜ୍ଞା।
ଆଉ ରଖାହେଇଛି ଜୁଆଣି ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ,
ହୁଁ ହୁଁ ବାহ, ସବୁ ଜିନିଷକୁ ଗୁଣ୍ଡ କରି ରଖିଛନ୍ତି।
ଆଉ ନଡ଼ିଆ ପୁର ବି ଅଛି। ଆଉ ଛାଣିବା ପାଇଁ ରିଫାଇନ୍ ତେଲ ଅଛି। ଆଉ
ରିଫାଇନ୍ ତେଲ ଅଛି ଆଉ ଲୁଣ ସ୍ୱାଦ ଅନୁସାରେ ପାଇଁ ଅଛି।
ସ୍ୱାଦ
ଆପଣ ମୋତେ କୁହନ୍ତୁ, ଆକୁ କେମିତି କ'ଣ ପ୍ରସ୍ତୁତ କରିବା?
ଆଗ ପାଣି ଗରମ କରିବା।
ଆଗ ପାଣି ଗରମ କରିବା। ଏବେ କ'ଣ କରିବା?
ସବୁ ଚାଉଳ ଗୁଣ୍ଡ, ମୁଗ ଗୁଣ୍ଡ, ଚିନି ଗୁଣ୍ଡ ମିଶ୍ରଣ କରିବା, ଗୋଳେଇବା।
ହୁଁ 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 ଏଇଥିରେ ମିଶ୍ରଣ କରିବା। ଆଉ ଲକ୍ଷ୍ୟ କରିବାର ବିଷୟ ଏହା ହେଉଛି, ଅରୁଆ ଚାଉଳ ଭଜା ଗୁଣ୍ଡ, ମୁଗ ଭଜା ଗୁଣ୍ଡ ଆଉ ଚିନିର ଗୁଣ୍ଡକୁ ସମାନ ପରିମାଣରେ ଆପଣ ପକେଇବେ ଏବଂ ତାକୁ ଭଲ ଭାବରେ ମିଶାଇ ଦେବା। ଠିକ୍ ଅଛି? ମିଶାଇ ଦେଲେ କ'ଣ ହେବ, ଯେଉଁ ଚିନିଟି ଅଛି ସେଇଟା ଜେନେରାଲି ଟିକେ ମୁଣ୍ଡା ମୁଣ୍ଡା ହେଇଯାଏ, କିନ୍ତୁ ଏଇଥିରେ ଯଦି ଆପଣ ମିଶାଇ ଦେଉଛନ୍ତି ତେବେ ଚାଉଳ, ମୁଗ ଏବଂ ଚିନି ଗୁଣ୍ଡ ତିନିଟି ଯାକ ଭଲ ଭାବରେ ପରସ୍ପର ସହିତ ମିଶିଯିବେ ଏବଂ ତାକୁ ଯେତେବେଳେ ଆମେ ପରବର୍ତ୍ତୀ ପ୍ରୋସେସରେ ପାଣିରେ ମିଶାଇବୁ, ସିଏ ମୁଣ୍ଡା ମୁଣ୍ଡା ହେବେ ନାହିଁ। ତ ମାଉସୀ, ମୋତେ କୁହନ୍ତୁ, ୟା ପରେ କ'ଣ କରିବା?
ଜୁଆଣି ପାଉଡ଼ର
ଜୁଆଣି ପାଉଡରକୁ
ପକାଇବା। ଜୁଆଣି ପାଉଡ଼ର ଅଧ ଚାମଚ,
ଅଧା ଚାମଚ ପକେଇଦେଲୁ। ତାପରେ?
ଗୁଜୁରାତି ଗୁଣ୍ଡ ଅଧ ଚାମଚ, ଗୋଲମରିଚ ଗୁଣ୍ଡ ଅଧ ଚାମଚ।
ତାପରେ ମାଉସୀ, ମୁଁ ତ ଗୋଳଉଛି, ୟା ପରେ କିଛି ପକେଇବା ଆଉ?
ଲୁଣ ପକାଇବା, ଅଧ ଚାମଚ ଲୁଣ।
ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବୁ।
ପାଣି ଏବେ ଫୁଟିଲା, ତାପରେ ପକାଇ ଗୋଳେଇବା।
ଆଜ୍ଞା। ଠିକ୍ ଅଛି, ତାହେଲେ ଆଣନ୍ତୁ ଆପଣ ପାଣି, ସେଇଠୁ ଆସିକି ୟା ଦେହରେ ପଡ଼ିବ, ରାଇଟ୍? ପୁରା ଏକଦମ ଫୁଟା ପାଣି। ଆଉ ପାଣି ପକେଇବା ମାନେ ତାକୁ ଆମେ ସାଙ୍ଗେ ସାଙ୍ଗେ ଗୋଳେଇବା। ବାহ, ଇଏ ତ ଭଲ ଭାବରେ ଗୋଳେଇ ହେଇଗଲାଣି ମାଉସୀ। ଏବେ କ'ଣ କରିବା?
ତେଲ କରେଇ ବସିବା।
ଏଇଟା ବର୍ତ୍ତମାନ ଏଇଠି ବସେଇଦେବା।
ପୁଅ, ଏବେ ତେଲ ପକାଇବା,
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବା?
250 ପକାଇବା।
ବର୍ତ୍ତମାନ ଆମେ ନଡ଼ିଆ ପୁର ନେବୁ ଏବଂ ପିଠା ଗଢ଼ିକି ତେଲରେ ଛାଣିବୁ, ନା କ'ଣ ମାଉସୀ? ଠିକ୍ ଅଛି, ତାହେଲେ ଆଉ ଡେରି କରିବାନି। ଏ ନିଅନ୍ତୁ ନଡ଼ିଆ ପୁର, ଏବେ ବନେଇବା।
ଏ ନଡ଼ିଆ ପୁରରେ ଚିନି, ଗୋଲମରିଚ ଗୁଣ୍ଡ, ଜୁଆଣି ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଚିନି ପଡ଼ିକି ନଡ଼ିଆ କୋର ପ୍ରସ୍ତୁତ ହେଇଛି।
ଆଜ୍ଞା। ହଁ। ଆଜ୍ଞା। ବାহ, ଆପଣ ଦେଖିଲେ ଗରମ ତେଲରେ କେତେ ସୁନ୍ଦର ଭାବରେ ମାଉସୀ ଆମର ତାକୁ ପକାଇ ଦେଇଛନ୍ତି। ଆଉ ନିସମ୍ପୁଡ଼ି ବାସ୍ ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ। ତାପରେ ମୁଁ ଆପଣଙ୍କୁ ଖାଇକି କହିବି ୟାର କେମିତି ରହିଛି ସ୍ୱାଦ, ଯେଉଁଟାକି ବହୁତ ଟ୍ରାଡିସନାଲ ଆଉ ବହୁତ ପୁରୁଣା ଆଇଟମଟିଏ।
ଏଇଟା ହେଇଗଲାଣି, ଏବେ ଛାଣିବା।
ଆଜ୍ଞା। ଠିକ୍ ଅଛି, ଛାଣି ଦିଅନ୍ତୁ।
ପୁଅ, ଏବେ ଏଇଟା ଖାଇଲ।
ନିଶ୍ଚିତ ଭାବରେ ନିସମ୍ପୁଡ଼ିକୁ ମାଉସୀ ଆମର ଏତେ ବଢ଼ିଆ ସେ ବନେଇଛନ୍ତି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରାପୁରି ଗୁଲୁଗୁଲା ଭଳିଆ ଦେଖାଯାଉଛି। କିନ୍ତୁ ଇଏ ଆଜ୍ଞା ନିସମ୍ପୁଡ଼ି ବହୁତ ଟ୍ରାଡିସନାଲ ଆଇଟମଟିଏ, ମାଉସୀ ଆମର ଏତେ ସ୍ନେହରେ ବନେଇଛନ୍ତି। ଟିକେ ଚାଖିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ମାନେ ଯେତେ ସାରା ଯେଉଁ ଚାଉଳ ଗୁଣ୍ଡ, ତା ସାଙ୍ଗରେ ମୁଗ ଗୁଣ୍ଡ, ଏସବୁ ଗୁଡ଼ିକ ଟିକେ ଟିକେ ପାଟିକୁ ଛତୁଆ ଛତୁଆ ଫ୍ଲେଭର ଦେଉଛି। ଆଉ ତା ସାଙ୍ଗେ ଯେତେ ସାରା ଏସେନ୍ସ ପଡ଼ିଥିଲା, ଗୋଲମରିଚ ଗୁଣ୍ଡ ହେଇଗଲା ଅଥବା ଅଳେଇଚ ଗୁଜୁରାତି ଗୁଣ୍ଡ ହେଇଗଲା, ସେସବୁ ପାଟିକୁ ଯିବା ମାତ୍ରେ ଜଣାପଡ଼ୁଛି କି ହଁ, ଇଏ ଟିକେ ଷ୍ଟ୍ରଙ୍ଗ ହେଇଛି। ତା ସାଙ୍ଗେ ନଡ଼ିଆ ପୁରଟି ପଡ଼ିଥିଲା, ସେ ପୁରା ପାଟିକୁ ମିଠା ମିଠା ଲାଗୁଛି। ଆଉ ଯେହେତୁ ଚିନି ଗୁଣ୍ଡଟି ବି ସମାନ ପରିମାଣରେ ପଡ଼ିଥିଲା, ଏ ସମ୍ପୂର୍ଣ୍ଣ ଜିନିଷଟି ବହୁତ ମିଠା ଲାଗୁଛି।
ପ୍ରଥମେ ନଡ଼ିଆ କୋରାରେ ଚିନି ମିଶାଇ ପୁର ପ୍ରସ୍ତୁତ କରନ୍ତୁ। ଅରୁଆ ଚାଉଳ, ମୁଗ ଡାଲି ଓ ଚିନିକୁ ଅଲଗା ଅଲଗା କରି ଗୁଣ୍ଡ କରି ରଖନ୍ତୁ। ଗୋଟିଏ ପାତ୍ରରେ ଭଜା ଅରୁଆ ଚାଉଳ ଗୁଣ୍ଡ, ଭଜା ମୁଗ ଡାଲି ଗୁଣ୍ଡ, ଚିନି ଗୁଣ୍ଡକୁ ସମାନ ପରିମାଣରେ ନେଇ ମିଶାଇ ଦିଅନ୍ତୁ। ପ୍ରସ୍ତୁତ ମିଶ୍ରଣରେ ଜୁଆଣି ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ ପକାଇ ମିଶାନ୍ତୁ। ସେହି ମିଶ୍ରଣରେ ଗରମ ପାଣି ମିଶାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏବେ ଜନ୍ତୁଣିକୁ ଗୋଲ ଗୋଲ କରି ସେଥିରେ ପ୍ରସ୍ତୁତ ନଡ଼ିଆ ପୁର ଦେଇ ପିଠା ଆକାରରେ ଗଢ଼ନ୍ତୁ। କରେଇରେ ତେଲ ଗରମ କରି ଗଢ଼ାଯାଇଥିବା ପିଠାକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ନିସଙ୍ଖୁଡ଼ି।
Taste of Odisha, Taste of Odisha.